ପୋଲିସ ଆଖି ତଳରେ ଚାଲିଛି ଚୋରା ଗୁଟଖା କାରବାର। ହିଞ୍ଜିଳିକାଟୁରେ ଦୀର୍ଘଦିନ ହେଲା ଗୁଟଖା ବିକ୍ରି ଓ ପ୍ରସ୍ତୁତିକୁ ବେଆଇନ କରିଦେଇଥିବା ବେଳେ ଏବେ ବି ଚୋରାରେ ଚାଲିଛି ଏହି କାରବାର। କେତେବେଳେ ବିଭାଗୀୟ ଅଧିକାରୀଙ୍କ ଜ୍ଞାତରେ ତ ଆଉ କେତେବେଳେ ସେମାନଙ୍କ ଆଖିରେ ଧୂଳି ଦେଇ ଲୁଚାଛପାରେ ଚାଲିଛି ଏହି କାରବାର। ଏନେଇ କେତେବେଳେ ପୋଲିସ ପକ୍ଷରୁ ତ ଆଉ କେତେବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ମଧ୍ୟ କରାଯାଇଛି। ହେଲେ ମିଳିପାରୁନାହିଁ ସ୍ଥାୟୀ ସୁଫଳ। ଗୁଟଖା ଖିଆ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଗୁଟଖା ବେପାରୀମାନେ ସକ୍ରିୟ ହୋଇପଡ଼ୁଛନ୍ତି ଏହି ଚୋରା କାରବାରରେ। ଏମିତି ଏକ ଘଟଣା ଏବେ ଦେଖିବାକୁ ମିଳିଛି ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ପଳାସୀ ଗ୍ରାମ ଓ ଏହାର ଆଖପାଖ ଗ୍ରାମରେ। କୌଣସି ସୂତ୍ରରୁ ଖବର ପାଇ ଆସିକା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଓ ହିଞ୍ଜିଳି ଥାନା ପୁଲିସ ମିଳିତ ରାତିରେ ଅଚାନକ ଚଢ଼ାଉ କରିଥିଲେ। ଗୁଟଖା ପାଇଁ ବ୍ୟବହୃତ କଞ୍ଚା ମାଲ ଜବତ ସହ ପ୍ରସ୍ତୁତି ପାଇଁ ବ୍ୟବହୃତ ଯନ୍ତ୍ରପାତିକୁ ମଧ୍ୟ ପୋଲିସ ଜବତ କରିଛି। ଆସିକା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଘଟଣାର ତଦନ୍ତ କରୁଥିବା ବେଳେ ୫ ଜଣଙ୍କୁ ଏହି ମାମଲାରେ ଅଟକ ରଖି ତଦନ୍ତ ଚାଲିଥିବା ବେଳେ ତଦନ୍ତ ଜାରି ରହିଛି। ଏଥିରେ ପ୍ରାୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗୁଟଖା ଓ ସରଞ୍ଜାମ ଜବତ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।